ଉଦ୍ଘାଟିତ ହୋଇଛି ନବମ କୋଣାର୍କ ସାଇକ୍ଲୋଥନ୍। ସାମିଲ ହୋଇଛନ୍ତି, ଯୋଗ ଦେଇଛନ୍ତି ଶତାଧିକ ଛାତ୍ରଛାତ୍ରୀ। ଆଜିଠୁ 5 ଦିନ ଧରି ଆରମ୍ଭ ହେବାକୁ କୋଣାର୍କ ଉତ୍ସବକୁ ସଫଳ କରିବା ପାଇଁ ପର୍ଯ୍ୟଟନ ବିଭାଗ ସହଯୋଗରେ କୋଣାର୍କ ପ୍ରେସ୍ କ୍ଲବ ପକ୍ଷରୁ ମୋ କୋଣାର୍କ ମୋ ଗର୍ବର ବାର୍ତ୍ତା ନେଇ ସୂର୍ଯ୍ୟ ମନ୍ଦିର ସମ୍ମୁଖରୁ ମା ରାମଚଣ୍ଡୀ ପୀଠ ପର୍ଯ୍ୟନ୍ତ କୋଣାର୍କ ସାଇକ୍ଲୋଥନ୍ 2024 ଅନୁଷ୍ଠିତ ହୋଇଯାଇଛି।
ସାଇକେଲ ଯାତ୍ରୀମାନଙ୍କୁ ଆମେ ସ୍ୱାଗତ କରୁଛୁ, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବା। ତାଙ୍କ ଡାହାଣ ପାର୍ଶ୍ୱରେ ଅଛନ୍ତି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଏହି ସାଇକ୍ଲୋଥନ୍ରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ କଲେଜର ଛାତ୍ରଛାତ୍ରୀ, ବିଭିନ୍ନ ଅନୁଷ୍ଠାନର ଶତାଧିକ ଯୁବକ ଯୁବତୀ, ପରିବେଶବିତ୍, ବୁଦ୍ଧିଜୀବୀ ସମସ୍ତେ ଯୋଗ ଦେଇଥିଲେ।
ବର୍ଷ ସମ୍ବର୍ଦ୍ଧନା ଦିଆଯାଇଛି ଆମର।
କୋଣାର୍କ ପ୍ରେସ୍ କ୍ଲବ ପକ୍ଷରୁ ଏଇଭଳି କାର୍ଯ୍ୟକ୍ରମ ଜାରି ରହିଛି। ଗୋଟେ ସ୍ୱଚ୍ଛ କୋଣାର୍କ, ସବୁଜ କୋଣାର୍କ, ସୁସ୍ଥ କୋଣାର୍କ, ମୋ କୋଣାର୍କ ମୋ ଗୌରବ ବାର୍ତ୍ତା ନେଇ ଆମେ କୋଣାର୍କ ଯେଉଁ ଉତ୍ସବର ଅବ୍ୟବହିତ ପୂର୍ବରୁ ମିନି ସାଇକ୍ଲୋଥନ୍ କାର୍ଯ୍ୟକ୍ରମ ଆରମ୍ଭ କରାଯାଏ, ଯାହାର ମୂଳ ଲକ୍ଷ୍ୟ ହେଉଛି ପର୍ଯ୍ୟଟକମାନଙ୍କୁ ସଚେତନତା କରିବା। ଏହି ଉଦ୍ଦେଶ୍ୟରେ ଏଇଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଜି ଶତାଧିକ ଛାତ୍ରଛାତ୍ରୀମାନେ, ଶତାଧିକ ଜନସାଧାରଣ ଏଥିରେ ଭାଗ ନେଇଛନ୍ତି।
ଏକ ସୁନ୍ଦର ପରିକଳ୍ପନା, ଆମ କୋଣାର୍କ ଆମ ଗର୍ବ। ଏଇଗୋଟାକ ଏଇ ଯେଉଁ ମନୋବୃତ୍ତି, ଏଇ ଯେଉଁ ଆମର ସାଇକେଲରେ ସମସ୍ତେ ଯାତ୍ରା କରିବା, ସମଗ୍ର ବିଶ୍ୱକୁ ଦେଖାଇଦେବା ଯେ ଯେମିତି ଆମର କୋଣାର୍କ ମନ୍ଦିର ସମଗ୍ର ବିଶ୍ୱରେ ଗୋଟେ ଆକର୍ଷଣୀୟ ବସ୍ତୁ ହେଇଛି। ଏଇ ସାଇକେଲ ପରିଚାଳନାଟା ବା ସାଇକେଲର ଯାତ୍ରାଟି ମୁଁ ସମସ୍ତଙ୍କ ପାଖରେ ପହଞ୍ଚେଇବା। ଆମର କୋଣାର୍କ ଯେମିତି ବିଶ୍ୱ ଐତିହ୍ୟରେ ସ୍ଥାନ ପାଇଛି, ସେଇଟା ସେମିତି ଯେଉଁ ଆଗ ପ୍ରଥମରୁ ହିଁ ଆରମ୍ଭ ହେବ। ଏଇ ସାଇକେଲ ପରିଚାଳନା, ସାଇକେଲ ଯାତ୍ରା ହିଁ ଆମ ସମଗ୍ର ବିଶ୍ୱକୁ ଦେଖେଇବ ଏକ ପ୍ରଦୂଷଣ ମୁକ୍ତର ଏକ ବାର୍ତ୍ତାବହ।